ଗତ 12 ତାରିଖରେ ସମ୍ବଲପୁରଠାରେ ବିଶ୍ୱ ହିନ୍ଦୁ ପରିଷଦର ନେତୃତ୍ୱରେ ହନୁମାନ ଜୟନ୍ତୀ ଏବଂ ରାମନବମୀ ଶୋଭାଯାତ୍ରାରେ କିଛି ମୁସଲିମ ସମ୍ପ୍ରଦାୟର ଲୋକେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଯାଉଥିବା ହିନ୍ଦୁଙ୍କୁ ଯେଉଁଭଳି ମରଣାନ୍ତକ ଆକ୍ରମଣ କରିବା ସହ ଦୁଇ ହିନ୍ଦୁଙ୍କ ମୃତ୍ୟୁ ଘଟିଥିଲା, ତାରି ବିରୁଦ୍ଧରେ ଆଜି ସମଗ୍ର ଓଡ଼ିଶା ବନ୍ଦ ଡାକରା ଦେଇ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଭାରତୀୟ ଜନତା ପାର୍ଟି ଏହି 12 ଘଣ୍ଟିଆ ବନ୍ଦ ଡାକରାରେ ଗୁଣପୁର ସହରର ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା ସହ ସମସ୍ତ ଦୋକାନ ବଜାର ମଧ୍ୟ ପ୍ରଭାବିତ ହୋଇଥିଲା। ଏପରିକି କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ସମସ୍ତ କାର୍ଯ୍ୟାଳୟ ମଧ୍ୟ ବାଦ୍ ପଡ଼ିନଥିଲା। ସ୍କୁଲ, କଲେଜ ଏବଂ ସମସ୍ତ ସରକାରୀ ଏବଂ ଘରୋଇ ବସ୍ ସେବା ଠପ୍ ହୋଇଥିଲା। ଏହି ଶୋଭାଯାତ୍ରାରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରମୋଦ କୁମାର ସାହୁ, ୱାଇ ଗଣପତି ରାଓ, ଶ୍ରୀନିବାସ ସ୍ୱାଇଁ, ସତ୍ୟକର, ଅମର ସାହୁ, ବିଶ୍ୱ ହିନ୍ଦୁ ପରିଷଦର ପ୍ରଭାତ ମହାପାତ୍ର, ଗୋପାଳଦେବ ପାତ୍ର, ବିରଞ୍ଚି ପାଢ଼ୀ, ନୁନୁ ପାଢ଼ୀ, ଦୀପୁ ପଣ୍ଡା, ଟିଙ୍କୁ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ସୁରକ୍ଷା ପାଇଁ କରାଯାଇଥିଲା। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ପ୍ରମୋଦ କୁମାର ସାହୁ ଏହି ଘଟଣା ପାଇଁ ନିଜ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦେଇଦେବା ଉଚିତ ବୋଲି ଚେତାବନୀ ଦେଇଛନ୍ତି। କାରଣ ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିବା ଯୋଗୁଁ ସେ ଇସ୍ତଫା ଦେବା ଆବଶ୍ୟକ ଏବଂ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି। ଗୁଣପୁରରୁ ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।